ସେ ଜନ୍ମରୁ ଦୃଷ୍ଟିହୀନ, କିନ୍ତୁ ସୁମଧୁର କଣ୍ଠର ଯାଦୁରେ ସମସ୍ତଙ୍କ ହୃଦୟ ଜିତୁଛନ୍ତି। ତାଙ୍କ କଣ୍ଠରେ ଦେବୀ ସରସ୍ୱତୀ ବିରାଜମାନ କରିଛନ୍ତି। କଣ୍ଠର ଯାଦୁଗରୀ ସ୍ପର୍ଶରେ ମନ୍ତ୍ରମୁଗ୍ଧ କରୁଛନ୍ତି କଳାହାଣ୍ଡି ଜିଲ୍ଲାର କଣ୍ଠଶିଳ୍ପୀ ମେଘମାଳା।
ଦୁନିଆ କ'ଣ ଦେଖିପାରନ୍ତିନି, କିନ୍ତୁ ଅଦ୍ଭୁତ ପ୍ରତିଭାର ଅଧିକାରିଣୀ। ତାଙ୍କ କଣ୍ଠରେ ରହିଛି ଯାଦୁ। ଆମେ କହୁଛୁ କଳାହାଣ୍ଡିର ମେଘମାଳା ପଣ୍ଡାଙ୍କ କଥା। ଜନ୍ମରୁ ସେ ଦିବ୍ୟାଙ୍ଗ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଆଜି ସେ ସଙ୍ଗୀତ ବିଶାରଦ। ସୁମଧୁର କଣ୍ଠରେ ଗୀତ ଗାଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି ମେଘମାଳା। 39 ବର୍ଷୀୟ ମେଘମାଳା ବିଶ୍ୱଶ୍ରୀ କଳାକେନ୍ଦ୍ରରୁ ଓଡ଼ିଶୀ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ବିଶାରଦ ପାସ୍ କରି ଉଚ୍ଚ ସଙ୍ଗୀତ ସାଧନା ଜାରି ରଖିଛନ୍ତି। ହାରମୋନିୟମ ଓ ତବଲା ବାଦନ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ତାଙ୍କ ସୁମଧୁର ସ୍ୱର ତାଙ୍କୁ ଜିଲ୍ଲା ତଥା ରାଜ୍ୟସ୍ତରରେ ପରିଚୟ ଦେଇଛି ଏବଂ ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କର ଏହି ପ୍ରତିଭା ଯୋଗୁଁ କଳାହାଣ୍ଡି ଜିଲ୍ଲାପାଳ ବୃନ୍ଦା ଡି ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟରେ ତାଙ୍କୁ ଅସ୍ଥାୟୀ ଶିକ୍ଷକତା କରିବାକୁ ସୁଯୋଗ ଦେଇଛନ୍ତି। ହେଲେ ମେଘମାଳା ଆଖିରେ ଅନେକ ସ୍ୱପ୍ନ। ସୁଯୋଗ ମିଳିଲେ ସଙ୍ଗୀତରେ ନିଜ କ୍ୟାରିୟର କରିବାକୁ ସେ ଆଶାବାଦୀ।
ମୁଁ ବହୁତ ଛୋଟବେଳୁ କରୁଥିଲି। ସେ ମୋତେ 6 ବର୍ଷର ମୁଁ ଛୋଟ ଥିଲାବେଳେ ଗାଉଥିଲି। ତାପରେ ବାପା କହିଲେ ବହୁତ ବଢ଼ିଆ, ତା ଗୀତ ତ ବହୁତ ଭଲ ଲାଗୁଛି। ତାପରେ ମୋତେ ସେ ବ୍ଲାଇଣ୍ଡ ସ୍କୁଲରେ ଲେଖିଦେଲେ, ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟରେ। ଆଉ ସେଠି ସେ ଲେଖାଇଦେଲା ପରେ ଆମ ଲୋକନାଥ ଖୁଣ୍ଟିଆ ମୋ ଗୀତ ଶୁଣିକି ବହୁତ ମାନେ ବହୁତ ଖୁସି ହେଇଗଲେ। ତାପରେ ସେ ମୋତେ ଶିଖେଇଲେ, ଗୀତ ଆରମ୍ଭ କଲେ। ତାଙ୍କଠୁ ମୁଁ ଗୀତ ଆରମ୍ଭ କରିଛି ଆଉ ତାଙ୍କଠୁ ତବଲା ମଧ୍ୟ ମୁଁ ଶିଖୁଛି ଏବେ।
ମେଘମାଳାଙ୍କ ସଫଳତାରେ ପରିବାର ବେଶ୍ ଖୁସି, ହେଲେ ଭବିଷ୍ୟତକୁ ନେଇ ଆଶଙ୍କିତ। ବାପା ସ୍ୱର୍ଗତ ଆରକ୍ଷିତ ପଣ୍ଡା ଜନ୍ମରୁ ମେଘମାଳାଙ୍କର ଦୃଷ୍ଟିଶକ୍ତି ନଥିବା ଜାଣିଥିଲେ ମଧ୍ୟ ତାଙ୍କୁ ସଙ୍ଗୀତ ସାଧନା ପାଇଁ ସୁଯୋଗ ଦେଇଥିଲେ। ବାପାଙ୍କ ବିୟୋଗ ପରେ ପରିବାର ସହଯୋଗ ଜାରି ରଖିଛି, ଯାହା ଆଜି ମେଘମାଳାଙ୍କୁ ସଫଳତା ଆଣିଦେଇପାରିଛି। ହେଲେ ଭବିଷ୍ୟତ ସୁରକ୍ଷା ପାଇଁ ସରକାରଙ୍କଠାରୁ ସ୍ଥାୟୀ ବ୍ୟବସ୍ଥାର ଆଶା ବ୍ୟକ୍ତ କରିଛନ୍ତି ପରିବାର।
ଛୋଟବେଳୁ 6 ବର୍ଷ ହେଇଥିଲା ତାକେ। ତାପରେ ସେ ଗୀତ ଗାଏ, ତାର ବାପା ଗାଇବାଟା ଶୁଣିକରି ସେ ତାର ଇଚ୍ଛା ହେଲା ଯେ ମୋର୍ ଝିଅ ଗୀତ ଗାଇପାରବା।
ଖୁସି ଲାଗୁଛି ବହୁତ, ମୋ ଝିଅ କେମିତି କରି ଉପରକେ ଉଠି ପାରିଲା ବୋଲି।
ଭଉଣୀର ମାନେ ବ୍ଲାଇଣ୍ଡନେସଟା ମୁଁ ମାନେ ବର୍ଡ଼ନ ବୋଲିକରି ଭାବୁନି, because I think my sister is a really talented girl. ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ ସ୍କୋପ୍ ଦିଅନ୍ତେ, ତାହେଲେ ବହୁତ ଜାଗାରେ ସେ ତାଙ୍କର ମାନେ ଟ୍ୟାଲେଣ୍ଟ ଶୋ କରିପାରିଥାନ୍ତେ।
ବିଭିନ୍ନ ରିଅଲିଟି ଶୋରେ ଭାଗ ନେବାକୁ ପ୍ରୟାସ ଜାରି ରଖିଛନ୍ତି ମେଘମାଳା। ସୁଯୋଗ ମିଳିଲେ ସେ ମଧ୍ୟ ସଙ୍ଗୀତ ଦୁନିଆରେ କିଛି କରି ଦେଖାଇ ପାରନ୍ତେ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।